ନମସ୍କାର, ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ସୁସ୍ମିତା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ଅଣ୍ଡାର ରୋଲ୍ ବନେଇବା, ସେଇଟା ଅଟାରେ ହିଁ ବନେଇବା। ସେଥିପାଇଁ ମୁଁ ଅଟା ନେଇଯାଇଛି ଗୋଟେ ବଡ଼ ଗିନା, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧା କପ୍ ଦହି ନେଇଯାଇଛି। ମୁଁ ଅଟା ଯେତିକି ନେବେ ତା'ର ଅଧା ହିଁ ଦହି ନେବେ। ଏବେ ଆମେ ତାକୁ ପୁରା ଦହିରେ ହିଁ ଭଲ ଭାବରେ ମିଶାଇକି ଚକଟିବେ। ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଅଟା ଚକଟିକୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୋର ଅଟା ଚକଟାଟି ପୁରା ପ୍ରସ୍ତୁତ ହୋଇଗଲାଣି। ତାକୁ ଆମେ ଏବେ ଅଧଘଣ୍ଟା ପାଇଁ କଭର୍ କରିନେବା। ଅଧଘଣ୍ଟା ପରେ ଅଟାଟି ଭଲ ଭାବରେ ସେଟ୍ ହୋଇଯାଇଛି। ଅଳ୍ପ କିଛି ତେଲ ମୁଁ ହାତରେ ମାରି ଏମିତି ଚକଟି ନେଉଛି ଆଉ ଥରେ। ଏବେ ଆମେ ତା'ର ରୁଟି ପରିକା ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଗୋଟେ ବଡ଼ କପ୍ରେ ମୁଁ ନେଇଥିଲି ଅଟା, ମୋର ସେଥିରେ 6ଟି ଗୁଳା ହେଲା। ଏବେ ମୁଁ ଗୋଟେ ଗୁଳା ନେଇଯାଉଛି, ତାକୁ ଟିକେ ଶୁଖା ଅଟାରେ ଏମିତି ଲଗେଇ ଭଲ ଭାବରେ ରୁଟି ପରିକା ଏମିତି ବେଲି ନେବା। ଦୁଇ ପଟ ସାଇଡ଼କୁ ଶୁଖା ଅଟାରେ ଭଲ ଭାବରେ ଲଗେଇକି ଏମିତି ବେଲିବେ। ଦେଖନ୍ତୁ, ଏହିପରି ଭାବରେ ରୁଟି ପରିକା ବେଲିବେ। ଏହିପରି ଭାବରେ ମୁଁ 6ଟିର ରୁଟିକୁ ବନେଇ ନେଲି। ଏବେ ଗୋଟେ ତାୱାକୁ ଗରମ କରିବା ଏବଂ ଗୋଟେ ଗୋଟେ କରି ରୁଟି ଗୁଡ଼ିକୁ ଆମେ ସେକି ନେବା। ଦୁଇ ପାଖ ସାଇଡ଼୍ ହାଲକା ଭାବରେ ହିଁ ସେକିବେ, ବେଶୀ କଡ଼ା କରିବେନି। ଦୁଇ ପଟ ସାଇଡ଼୍ ହାଲକା ଭାବରେ ସେକିବା। ଏହିପରି ଭାବରେ ମୁଁ ସବୁ ରୁଟି ଗୁଡ଼ିକ ସେକି ନେଇଛି। ଏବେ ଆମେ ରୋଲ୍ ଭିତରେ ଥିବା ଷ୍ଟଫିଂକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ପତଳା ପତଳା କରି ପିଆଜକୁ କାଟି ନେଇଛି। ତା ଦେହରେ ଗୋଲମରିଚ, କଟା କଞ୍ଚା ଲଙ୍କା, ଚାଟ୍ ମସଲା ଏବଂ ଫାଳେ ଲେମ୍ବୁର ରସକୁ ମୁଁ ଚିପୁଡ଼ି ନେଉଛି। ତା ଦେହରେ ଅଳ୍ପ କିଛି ଲୁଣ, tomato sauce, red chilli sauce, ଏହାକୁ ଭଲ ଭାବରେ ମିଶାଇବା। ଏହାକୁ ଏବେ ସାଇଡ଼୍ କରିନେବା ଏବଂ ସବୁ ଅଣ୍ଡା ଗୁଡ଼ିକ ମୁଁ ଏମିତି ଗୋଟେ ଜାଗାରେ ଫଟେଇ ନେଉଛି। ଏବେ ତା ଦେହରେ ଅଳ୍ପ କିଛି ଲୁଣ ଏବଂ ହଳଦୀ ଦେଇ ଭଲ ଭାବରେ ଏମିତି ଫେଣ୍ଟିବା। ଏବେ ତାୱାରେ ଅଳ୍ପ କିଛି ତେଲ ଦେଇ ମୁଁ ଅଳ୍ପ କିଛି ଅଣ୍ଡାକୁ ପକାଇ ଦେଉଛି। ତା ଉପରେ ମୁଁ ଗୋଟେ ରୁଟିକୁ ଏମିତି ପକାଇ ନେବି। ବାହାରକୁ ଆସିଥିବା ଅଣ୍ଡା ଗୁଡ଼ିକ ଏମିତି ରୁଟି ଭିତରକୁ ଦେଇଦେବେ। ଏମିତି ଭଲ ଭାବରେ ଚାରିପାଖ ସାଇଡ଼ରୁ ଦବେଇ ଦବେଇକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଅଣ୍ଡାଟିକୁ ରୁଟି ସାଙ୍ଗରେ ସେଟ୍ ହେବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ସବୁ ରୁଟି ଗୁଡ଼ିକ ଏମିତି ଅଣ୍ଡା ସାଙ୍ଗରେ ମୁଁ ଦେଇ ସେକି ନେଇଛି। ଅଳ୍ପ ଟିକେ ଅଣ୍ଡା ଦେବା ଆଉ ଗୋଟେ ଗୋଟେ ରୁଟି ପକାଇବା।
ଏବେ ଆମର ସବୁ ରୁଟି ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଏବେ ମୁଁ କିଛି ହ୍ୱାଇଟ୍ ପେପର୍ ନେଇଯାଇଛି ରୋଲ୍କୁ ଗୁଡ଼େଇବା ପାଇଁ। ଏମିତି ରୋଲ୍ ରୁଟିକୁ ଦେଇଦେବା ମଝିରେ ପେପରର ଏବଂ ପିଆଜର କିଛି ମସଲାକୁ ଏମିତି ରୋଲ୍ ମଝିରେ ଦେଇ ଭଲ ଭାବରେ ଫୋଲ୍ଡ କରିନେବେ। ଗୋଟେ ପଟ ସାଇଡ଼୍ରୁ ଏମିତି ପେପରକୁ ଦେଇ ତଳ ପଟୁ ଏମିତି ଖୋସିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଅଣ୍ଡା ରୋଲ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।